ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ବାରମ୍ବାର ଦେଖୁଛନ୍ତି ଏବଂ ଲାଇକ୍ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କର ନିୟର ଆଣ୍ଡ ଡିଅର୍ ମାନଙ୍କ ପାଇଁ ବହୁତ ଉପାଦେୟ କଣ୍ଟେଣ୍ଟ ସବୁ ନେଇକି ଆସୁଛି, ଯାହାକି ଗୋଟେ ସଫଳତମ ଜୀବନ ନିର୍ମାଣ ପାଇଁ ସବୁବେଳେ ଦରକାରରେ ଆସୁଥିବ। ବାସ୍, ଆମ ଓଡ଼ିଶାର ଜନସାଧାରଣମାନଙ୍କର ମିଲେନିୟର ମାଇଣ୍ଡ ସେଟ୍ ପାଇଁ ମୋର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସେୟାର କରିଦେଉଥିବେ। ସୋ ଚାଲନ୍ତୁ, ସେଇ ମହାନ ଲେଖକ ଷ୍ଟିଭ୍ ବୋଲଙ୍କ ଲିଖିତ world famous book How Rich People Thinker ଚତୁର୍ଥତମ ଏପିସୋଡକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ ଛୋଟରୁ ବଡ଼ ହେଲେ, ତେବେ ଆମେ କେତେଥର ଆମ ସାଙ୍ଗସାଥି, ବାପା ମା ଏବଂ ସମ୍ପର୍କୀୟମାନଙ୍କୁ ଧନୀ ଲୋକମାନେ ନିଷ୍ଠୁର ସ୍ୱଭାବର ବୋଲି କହୁଥିବାର ଶୁଣିଛେ। ଦରକାର ବେଳେ ଏମାନେ ପଇସା ଦିଅନ୍ତି ନାହିଁ, ଆମର କିଛି ଦାମୀ ଜିନିଷ ବନ୍ଧା ରଖିନେଲେ, ପୁଣି କିଛି ଘଣ୍ଟା ଅଧିକ ଖଟେଇଥିଲେ। ଯଦି ପ୍ରକୃତରେ ବିନା କାରଣରେ ଧନୀ ଲୋକମାନେ ଏଭଳି ନିଷ୍ଠୁରତା ଦେଖେଇଥାନ୍ତି, ତେବେ ଏହା ନିଶ୍ଚିତ ଭାବରେ ସେମାନଙ୍କର ଅମାନବିକତା ହୋଇଥାଏ। କିନ୍ତୁ ଯଦି କୌଣସି ଧନୀ ବ୍ୟକ୍ତି ତାଙ୍କର ଉଧାର ଦେଇଥିବା ଟଙ୍କା ଅସୁଲ କରିବା ପାଇଁ ଏମିତି କରିଥାଏ, ତେବେ ଏ ଜାଗାରେ ତାଙ୍କୁ ଦୋଷ ଦେବାଟା ଜମାରୁ ଠିକ୍ ହୋଇନଥାଏ। କିନ୍ତୁ ପିଲାଦିନରୁ ବଡ଼ ଲୋକମାନଙ୍କ ମୁହଁରୁ ବାହାରିଥିବା ଏହିସବୁ କଥା ଆମ ମୁଣ୍ଡ ଭିତରେ କନସିଭ୍ କରିଯାଇଥାଏ ଆଉ ଅଜାଣତରେ ସେ କଥା ଗୁଡ଼ିକ ଆମେ ଆମ ଜୀବନ ଭିତରେ ସତ୍ୟ ବୋଲି ମାନି ନେଇଥାନ୍ତି ଆଉ ଏହି ଭାବନାକୁ ଆମେ ଆଗକୁ ବି ବଢ଼େଇଥାନ୍ତି। ତେବେ ସମୟ ଆସିଛି ସେଇଭଳି କୁତ୍ସିତ ବିଚାରରୁ ନିବୃତ୍ତ ରହିବାର। କେତେ ସହଜରେ ଆମେ ଲୋକମାନଙ୍କୁ ଏଇଆ କହିବାର ଶୁଣିଛେ କି ଏହି କାମ ଯୋଗୁଁ ଆଜି ତା ପାଖରେ ଏତେ ଧନ ରହିଛି ନା, ଆଉ ଆରେ ବାପା ଜେଜେ ବାପାଙ୍କର ମାଲଟା ଅଛି ନା, ଏଥିରେ ତାର କ'ଣ ବା ପରିଶ୍ରମ? ଏବେ ଯଦି ସର୍ବପ୍ରଥମେ ଧନ ଦୌଲତ ଯଦି ଅନୀତିରେ କମାଯାଇଥାଏ, ତେବେ ତାହା କେବେ ବି ସ୍ଥିର ରହିବ ନାହିଁ। ଆଉ ଯଦି କେହି ବର୍ଷ ବର୍ଷ ଧରି ଧନୀ ହୋଇ ରହିଥିବ, ତେବେ ତା ପଛର କାରଣ ଏଇଆ ଥିବ ଯେ ସେ ନିଶ୍ଚିତ ଭାବେ ଲଗାତାର କଠିନ ପରିଶ୍ରମ କରି ଆସୁଥିବ, ଆଉ କିଛି ବି ନୁହେଁ। ଦ୍ୱିତୀୟ କଥା ହେଲା, ବାପା ଜେଜେଙ୍କ ଧନ ଯଦି ସ୍ଥିର ଥାଏ କିମ୍ବା ଯଦି ବଢ଼ୁଥାଏ, ତେବେ ଆଜି ସେ ବ୍ୟକ୍ତି କରିଥିବା କିଛି ମଡର୍ଣ୍ଣ ଚେଞ୍ଜେସ୍ ଆଉ ତାର ଦୂରଦୃଷ୍ଟି ଯୋଗୁଁ ହିଁ ହେଇଥାଏ। ନହେଲେ ତ ଟଙ୍କା ବର୍ବାଦିଆ ମାନଙ୍କ ପାଖରେ ଯେତେ ଧନ ଥିଲେ ବି ସେମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ କାଙ୍ଗାଳ ହେବାଟା ଥୟ। ତେଣୁ ଯେତେବେଳେ ଆପଣ କୌଣସି ଧନୀ ଲୋକଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ତା ପୂର୍ବରୁ ନିଜକୁ ନିଶ୍ଚୟ ଗୋଟେ ପ୍ରଶ୍ନ କରନ୍ତୁ କି କୋଉଠି ଆପଣ ଆପଣଙ୍କର ଦୁର୍ବଳତା କିମ୍ବା ଅସଫଳତାକୁ ଘୋଡ଼େଇବା ପାଇଁ ତାଙ୍କୁ ନୀଚ କରିଦେଉନାହାନ୍ତି ତ? କାହିଁକି ନା ନିଜର ଦାୟିତ୍ୱକୁ ଏଡ଼େଇ ଦେବା, କୌଣସି କାମରେ ଅସଫଳ ହେବା, ପରିସ୍ଥିତି କିମ୍ବା ଅନ୍ୟ କାହାକୁ ଦୋଷ ଦେବା ସହଜ କଥା ହୋଇଥାଏ। କଠିନ ତ ତାହା ହୋଇଥାଏ ଯେ ନିଜର ଦାୟିତ୍ୱ ହଜାରେ ସମସ୍ୟା ଭିତରେ ବି ନିଭେଇଥାଏ, ନିଜର ଅସଫଳତାକୁ ଆପଣେଇକି ପୁଣି ନୂଆର ଆରମ୍ଭ କରିଥାଏ ପୁରା ଜୋଶ ସହିତ। ପରିସ୍ଥିତି ଯେତେ ବି ଖରାପ ହେଉଥାଉ ନା କାହିଁକି, ତାହାକୁ ସବୁବେଳେ ବଦଳାଇବାର ଚେଷ୍ଟାରେ ରହିଥାଏ। ଆଉ ଯେତେବେଳେ ଏଇ ସମସ୍ତ କଥା କେହି କରିଥାଏ, ତେବେ ଯାଇକି ସେ ଧନ କମେଇଥାଏ ଏବଂ ତାକୁ ସମ୍ଭାଳିକି ବି ରଖିପାରିଥାଏ। ଜଣେ ଆମ୍ବିସିୟସ୍ ଆଉ ସେଲ୍ଫ ମେଡ୍ ବ୍ୟକ୍ତି ଭିତରେ କିଛି କଥା ସବୁବେଳେ ହାଇଲାଇଟ୍ ହୋଇଥାଏ, ତାହା ତାହାର ସେଲ୍ଫ କନଫିଡେଣ୍ଟ ଆଉ ନେଭର ଗିଭିଂ ଅପ୍ ଆଟିଟ୍ୟୁଡ୍। ତ ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ ଯେ ଆପଣଙ୍କର ଧନୀ ଲୋକମାନଙ୍କ ପାଇଁ କ'ଣ ମାନ୍ୟତା ରହିଛି? ଯଦି ଆପଣ ସେମାନଙ୍କର ପ୍ରଶଂସା କରିପାରୁଛନ୍ତି, ତେବେ ତ ବଢ଼ିଆ କଥା। ଆପଣ ନିଶ୍ଚୟ ତାଙ୍କଠାରୁ ଇନ୍ସପାୟାର ହେବେ ଏବଂ ନିଜ ପାଇଁ କିଛି ଭଲ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କର ସେମାନଙ୍କ ପ୍ରତି ଭୁଲ ଧାରଣା ରହିଛି, ତେବେ ଆମେ ଯେଉଁଠି ଯେମିତି ରହିଯାଇଛେ, ସେଇଠି ହିଁ ରହିଯିବା। ଆଉ ଯଦି ଆମେ ସେମାନଙ୍କ ପ୍ରତି ଆମର ଧାରଣା ଭଲ ରଖିବା, ତେବେ ଆମେ ଆଗକୁ ଯିବା ପାଇଁ ଯାହା ଫୋକସ୍ କରିବା କଥା ଏବଂ ତାକୁ ପାଇବା ପାଇଁ ଯାହା କରିବା କଥା, ତାହା ଆରମ୍ଭ କରିପାରିବା। କିନ୍ତୁ ନିଜ ଉପରେ କିମ୍ବା ନିଜର ହୁନର ଉପରେ ଭରସା ନ କଲେ ନାହିଁ। କିନ୍ତୁ ଯଦି ସେମିତି କରିବା, ତେବେ କିଛି ନା କିଛି ନିଶ୍ଚିତ କରିପାରିବା ଆଉ ଏହିଭଳି ଭାବରେ ସକ୍ସେସର ରାସ୍ତା ଅଟୋମେଟିକ୍ ତିଆରି ହେଇ ଚାଲିବ। ଏଠି ପୁଣି ଲେଖକ କହିଛନ୍ତି, କ'ଣ ସକ୍ସେସର ରାସ୍ତାରେ ଏକା ଏକା ଗଲେ ସଫଳତା ମିଳେ ନା କିଛି ଲୋକଙ୍କ ସହିତ, ମାନେ ଟିମ୍ ନେଇ ଯିବାକୁ ପଡ଼େ? ଆମର ଜୀବନରେ ଆମେ ସବୁବେଳେ 9ଟାରୁ 6ଟା ପର୍ଯ୍ୟନ୍ତ ଡ୍ୟୁଟିରେ କଟେଇ ଦେଇଥାନ୍ତି। ସେହି ସମୟର ମାଲିକ ଆଉ କେହି ରହିଥାଏ। ଏଠି ଲେଖକ ଏ କଥା କହିବାକୁ ଚାହାନ୍ତି ନାହିଁ ଯେ ଚାକିରି କରିବାଟା ଭୁଲ ବୋଲିକି, ଏମିତି ଜମାରୁ ବି ନୁହେଁ। କିନ୍ତୁ ଆପଣଙ୍କୁ ଏହା ଲାଗୁନି ଯେ ଏଥିରେ ଆପଣଙ୍କର ପୋଟେନ୍ସିଆଲ ଲିମିଟ୍ ହୋଇଯାଇଥାଏ ବୋଲି? I mean, ଆପଣଙ୍କୁ ଯେତିକି କାମ ଦିଆଯାଇଥାଏ, ସେତିକି ତ ଆପଣ ସହଜରେ ଶେଷ କରିଦେଉଛନ୍ତି, କିନ୍ତୁ ତା ଆଗକୁ ଆଉ କ'ଣ କିଛି ଅଧିକ କରିପାରୁଛନ୍ତି କି?
ତାଠାରୁ ଆଉ ଅଧିକ କିଛି ପୋଟେନ୍ସିଆଲ ବି ରହିଛି ନା ନାହିଁ। ଏବଂ ଏହି ପୋଟେନ୍ସିଆଲକୁ ଚିହ୍ନିବା ସହିତ ଯେଉଁମାନେ ଆଉ କିଛି ନୂଆ ରାସ୍ତା ଆପଣେଇଥାନ୍ତି, ସେଇମାନେ ହିଁ ସକ୍ସେସଫୁଲ ହେଇଯାଇଥାନ୍ତି ଆଉ ଅନ୍ୟମାନେ କମ୍ଫର୍ଟେବୁଲ ହେଇକି ରହିଯାଆନ୍ତି। ନିଜର ଗୋଟେ ସାମ୍ରାଜ୍ୟ ଠିଆ କରିବା ପାଇଁ ୱାର୍ଲଡ କ୍ଲାସ୍ ଲୋକମାନଙ୍କର କଲେକ୍ଟିଭ ମେଣ୍ଟାଲିଟି ଏବଂ ଫିଜିକାଲ ଏଫର୍ଟସକୁ ଫଲୋ କରିବା ନିହାତି ଜରୁରୀ। ତା ମାନେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର କିଛି ବଢ଼ିଆ କରିବାର ଇଚ୍ଛା ରହିଥାଏ, ସେମାନେ କୌଣସି ମତେ ନିଜ ପାଇଁ କାମ କଲାବାଲା ଲୋକଙ୍କୁ ଏକଜୁଟ କରାଇଥାନ୍ତି। କାହିଁକି ନା ୱାର୍ଲଡ କ୍ଲାସ୍ ଲୋକମାନେ ଜାଣିଥାନ୍ତି ଯେ ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଜଣଙ୍କ ଠାରୁ ଭଲ ଦୁଇ ଜଣ ଏବଂ ଦୁଇ ଜଣଙ୍କ ଠାରୁ ଭଲ ଚାରି ଜଣ ହୋଇଥାନ୍ତି। ଗୋଟେ ଏକୁଟିଆ ମଣିଷ ୱାନ୍ ମ୍ୟାନ୍ ଆର୍ମି ଭଳି ଯେତେ ବି କାମ କରୁ ପଛେ, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି କାମ ବାକି ରହିଯାଇଥାଏ। ଆଉ ସେଇ ଜାଗାରେ କିଛି ଲୋକ ମିଶିକି ଏକତ୍ର ଭାବରେ କାମଟିକୁ କଲେ ବଡ଼ ବଡ଼ ଅସମ୍ଭବ ଲାଗୁଥିବା କାମ ମଧ୍ୟ ସହଜରେ ସମ୍ପନ୍ନ ହୋଇଯାଇଥାଏ। କିନ୍ତୁ ଗୋଟେ ମିଡିଲ କ୍ଲାସ୍ ଲୋକ ଏହି କଥା ସମ୍ପନ୍ନ କରିବାକୁ ଯାଇ ପୁରା ଜୀବନ ଖଟି ଚାଲିଥାଏ ଏବଂ ବାହାଦୁରୀ ମାରିବାକୁ ଭାବିଥାଏ ଯେ ଦେଖ, ମୁଁ ଏକୁଟିଆ ନିଜ ଦମରେ ବହୁତ କିଛି କରିଦେଇଛି। କାହିଁକି ନା ସେ ଯାହା ପାଇଥାଏ ସେତିକିରେ ହିଁ ଖୁସି ହୋଇ ରହିଯାଇଥାଏ ଏବଂ ବୋଧେ କମ୍ଫର୍ଟେବୁଲ ବି। ସେମାନେ ତାଙ୍କର ସକ୍ସେସର ସୀମା ବନେଇ ଦେଇ ସାରିଛନ୍ତି, ଯେଉଁଠାରେ କି ସକ୍ସେସର କୌଣସି ସୀମା ହିଁ ନଥାଏ। ଏବେ ଦେଖନ୍ତୁ ନା, ଜଣେ ରାଜା ଯେତେ ବଡ଼ ଧନୁର୍ଦ୍ଧର ହେଉଥାଉ ପଛକେ, ଏକୁଟିଆ ତ ଯୁଦ୍ଧ ଜିତି ପାରିବ ନାହିଁ। ତାକୁ ଦରକାର ହେଇଥାଏ ଗୋଟିଏ ପ୍ରଶିକ୍ଷଣ ସେନାବାହିନୀର ଏବଂ ସେମାନଙ୍କୁ ଗାଇଡ୍ କରୁଥିବା ଜଣେ ସେନାପତି ମଧ୍ୟ, ଯାହାଦ୍ୱାରା ରାଜା ବି ଅନ୍ୟ ସବୁ ମହତ୍ତ୍ୱପୂର୍ଣ୍ଣ କାମ ଗୁଡ଼ିକ ପାଇଁ ସମୟ ପାଇପାରିବେ। ତେବେ ଯାଇ ସେ ଜଣେ ଲୋକପ୍ରିୟ, ସଫଳ ଏବଂ ବୁଦ୍ଧିମାନ ରାଜା ହୋଇପାରିବେ। ସୋ ଏ ପର୍ଯ୍ୟନ୍ତ ଆପଣମାନେ ବୁଝିସାରିଥିବେ ଯେ ଜଣେ ବ୍ୟକ୍ତି ସକ୍ସେସଫୁଲ କେବଳ ଟିମ୍ ୱାର୍କ ଦ୍ୱାରା ହିଁ ହେଇପାରିଥାଏ। ତାଙ୍କୁ ନିଜର କ୍ରେଡିଟ୍ ଅନ୍ୟମାନଙ୍କୁ ସେୟାର କରିବା ଆସିଥାଏ, ତା ସହିତ ଅନ୍ୟ ଲୋକମାନଙ୍କୁ ବି ଆଗକୁ କେମିତି ବଢ଼େଇବେ ତାହା ଜଣାଥାଏ। କାହିଁକି ନା ଆପଣ ସେତେବେଳେ ଧନୀ ହୁଅନ୍ତି ଯେତେବେଳେ ଆପଣ ନିଜର ଟ୍ୟାଲେଣ୍ଟ ସହିତ ଅନ୍ୟମାନଙ୍କର ଟ୍ୟାଲେଣ୍ଟକୁ ବି ମୌକା ଦେଇଥାନ୍ତି। ସୋ ଯଦି ଆପଣ କୌଣସି ପ୍ରୋଜେକ୍ଟରେ ଏକୁଟିଆ ଭାବେ କାମ କରୁଛନ୍ତି, ତେବେ ଅନ୍ୟମାନଙ୍କୁ ବି ସାମିଲ କରିକି ଦେଖନ୍ତୁ, ଯେଉଁମାନେ ଏଥିରେ କିଛି ଭ୍ୟାଲ୍ୟୁ ଆଡ଼୍ କରିପାରିବେ। ନିଶ୍ଚିତ ଭାବରେ ଆଶାରୁ ଅଧିକ ରେଜଲ୍ଟ ଆସିପାରିବ। ତାହା ଆପଣମାନେ ଏଥର କରିବେ ନା? ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏପିସୋଡକୁ ଏଇଠି ରଖିବା। ପୁଣି ଆଗାମୀ ଏପିସୋଡରେ ଆମେ ଜାଣିବା ଯେ ଟଙ୍କା ପଇସାରେ ଚିନ୍ତା କରିବା ଦରକାର ନା ସ୍ୱପ୍ନ ଦେଖିବା ଦରକାର। ତ ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ, ଏମିତି ଭିଡ଼ିଓ ଗୁଡ଼ିକ ସବୁ ଦେଖୁଥାନ୍ତୁ, ନୂଆ ନୂଆ କଥା ଶିଖୁଥାନ୍ତୁ, କାରଣ ଆପଣମାନଙ୍କର ଜିତିବା ସୁନିଶ୍ଚିତ। Thank you so very much and wish you all the best.